ଗୋଟେ ସୁନସାନ ଗାଁର ଗଳିରେ ହରିରାମ ବୋଲି ଜଣେ କଣ୍ଢେଇ କାରିଗର ଥିଲା। ସବୁଦିନ ରାତିରେ ସେ କଣ୍ଢେଇ ତିଆରି କରେ ଆଉ ସକାଳେ ତାକୁ ଦୋକାନ ଆଗରେ ସଜାଇ ରଖେ। ତା କଣ୍ଢେଇଗୁଡ଼ିକ ଏତେ ଜୀବନ୍ତ ଲାଗୁଥିଲେ ଯେ ଗାଁ ଲୋକ ଭାବୁଥିଲେ ସେ କାଳେ କାହାର ଅବିକଳ ନକଲ କରି କଣ୍ଢେଇ କରିଛି। ସମସ୍ତେ ଭାବୁଥିଲେ ସେ କଣ୍ଢେଇର ମୁହଁ ଜଣାଶୁଣା ଲାଗୁଛି, ହେଲେ ଠିକ୍ ଭାବରେ କେହି କହିପାରୁନଥିଲେ। କିନ୍ତୁ ଗୋଟେ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଗାଁରେ ଯିଏ ବି କେବେ ମରୁଥିଲା, ପରଦିନ ସକାଳୁ ହରିରାମ ଦୋକାନ ଆଗରେ ଗୋଟାଏ ନୂଆ କଣ୍ଢେଇ ଥୁଆ ହେଉଥିଲା। ଆଉ ସେ କଣ୍ଢେଇ ମଲା ଲୋକର ମୁହଁ ପରି ଅବିକଳ ଲାଗୁଥିଲା। ଦିନେ ରାତିରେ ଗାଁର ଗୋଟେ ପିଲା ଲଣ୍ଠନ ନେଇ ହରିରାମର ଦୋକାନକୁ ଯାଏ ଆଉ ସେ କଣ୍ଢେଇମାନଙ୍କୁ ଭଲ କରି ଦେଖେ। ହଠାତ୍ କଣ୍ଢେଇମାନଙ୍କ ଭିତରୁ ଅବିକଳ ତା ଚେହେରା ପରି ସେ ଗୋଟେ କଣ୍ଢେଇ ପାଏ। ତା ଦେହ ଶୀତେଇ ଉଠେ। ସେ ଦି ପାଦ ପଛକୁ ଘୁଞ୍ଚିଯାଏ। ହେଲେ ହରିରାମ ତା ପାଖକୁ ଆସି କୁହେ, ଏ କଣ୍ଢେଇ ଆଜି ସମ୍ପୂର୍ଣ୍ଣ ତିଆରି ହେବ। ପରଦିନ ସକାଳୁ ପିଲାଟି ନିଖୋଜ ଥାଏ ଆଉ ହରିରାମର ଦୋକାନ ଆଗରେ ଗୋଟେ ଛୋଟ ଛୁଆର କଣ୍ଢେଇ ଥୁଆ ହୋଇଥାଏ।